ଆମ ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଜନସମ୍ପର୍କ ପଦଯାତ୍ରା ବସ୍ତାର 17ଟି ପଞ୍ଚାୟତକୁ ନେଇକି ଅନୁଷ୍ଠିତ ହେଇଛି। ସର୍ବପ୍ରଥମେ ମୋ ବସ୍ତାର ଅଗଣିତ ଜନସାଧାରଣ, ସମସ୍ତ ଗୁରୁଜନ, ମା' ମାନେ, ଭଉଣୀମାନେ, ସର୍ବୋପରି ଯୁବକ ବନ୍ଧୁମାନଙ୍କୁ ମୁଁ ସାଧୁବାଦ ଦେବି, ଧନ୍ୟବାଦ ଦେବି ଯେ ଜନସମ୍ପର୍କ ପଦଯାତ୍ରାକୁ ସଫଳ କରାଇଥିବା ପାଇଁ ରାତିଦିନ ଅକ୍ଳାନ୍ତ ପରିଶ୍ରମ କରି ଏ କାର୍ଯ୍ୟକ୍ରମକୁ ସେମାନେ ସଫଳ କରିଛନ୍ତି। ଆମ ନେତା ସବୁବେଳେ ନିର୍ଦ୍ଦେଶ ଦେଇଥାନ୍ତି ଯେ ଲୋକମାନଙ୍କୁ ଯାଅ, ଲୋକଙ୍କ ସହିତ ଯୋଡ଼ି ହୁଅ, ଲୋକଙ୍କ ସହିତ ସମ୍ପର୍କ ରଖ, ତୃଣମୂଳ ସ୍ତରରୁ ଲୋକଙ୍କର ସମସ୍ୟା ବୁଝ ଏବଂ ତା'ର ସମାଧାନ କର। ଗତ ଦିନରେ ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସିଧାସଳଖ ସରକାରୀ ଯୋଜନା ଗୁଡ଼ିକୁ କିଭଳି ଲୋକଙ୍କ ପାଖରେ ଉପଲବ୍ଧ ହେବ, ସେମାନେ କିଭଳି ସେଥିରୁ ଫାଇଦା ଉଠେଇବେ, ସେ ବାବଦରେ ଆମେ ଘରକୁ ଘର ଯାଉଥିଲୁ, ଲୋକଙ୍କୁ ସଚେତନ କରୁଥିଲୁ। ଆଜି ଯେହେତୁ ମାନ୍ୟବର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ଅଛନ୍ତି, ସେଇ କ୍ରମରେ ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ତମେମାନେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସହିତ ସମ୍ପର୍କ ରଖ ଏବଂ ଲୋକଙ୍କର ସମସ୍ୟା ସହିତ ନିଜକୁ ସାମିଲ କର, ନିଜ ସ୍ତରରେ ତାର କେମିତି ସମାଧାନ କରିବ ସେ ବାବଦରେ ଐକ୍ୟବଦ୍ଧ ଭାବରେ ଲୋକଙ୍କର ସମସ୍ୟାର ସମାଧାନ କର। ସେଇ ନ୍ୟାୟରେ ଆଜିକାର ପଦଯାତ୍ରା। ମୁଁ ଆପଣମାନଙ୍କ ମାଧ୍ୟମରେ, ଆପଣମାନେ ମୋର ଗଣମାଧ୍ୟମର ଭାଇମାନେ, ବନ୍ଧୁମାନେ, ଆପଣମାନଙ୍କ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଏକଥା କହିବି, ମୁଁ ଇଏ ବସ୍ତା ମାଟିର ସେବିକା। ସବୁବେଳେ ମୋର ପ୍ରଥମ ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିବ ମୋ ଲୋକଙ୍କର ସମସ୍ୟାର ସମାଧାନ। ମୋତେ ଲୋକ 5 ବର୍ଷ ପାଇଁ ମ୍ୟାଣ୍ଡେଟ୍ ଦେଇଛନ୍ତି ଏବଂ ସେଇ ଆଶା ରଖିଛନ୍ତି ଲୋକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ। ମୁଁ ମଧ୍ୟ ମୋର ନେତୃବୃନ୍ଦଙ୍କ ସହିତ ସବୁବେଳେ ପ୍ରୟାସ କରୁଛି, ପ୍ରଚେଷ୍ଟା କରୁଛି ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ। ଧନ୍ୟବାଦ।
ସାର୍, ଆଜି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି, କଣ କହିବେ ତାପରେ?
ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଡାକରାରେ ଆଜି ବସ୍ତା ନିର୍ବାଚନ ମଣ୍ଡଳୀରେ ବିଶାଳ ପଦଯାତ୍ରାର ଆୟୋଜନ କରାହେଇଛି। ବିଗତ ବର୍ଷମାନଙ୍କରେ ଯେଭଳି ହେଉଥିଲା, ଏ ବର୍ଷ ମଧ୍ୟ ସେଭଳି କାର୍ଯ୍ୟକ୍ରମ କରାହେଇଛି। ଗୋଟିଏ ଉଦ୍ଦେଶ୍ୟ ଯେ କିଭଳି ଭାବରେ ଜନାଭିମୁଖୀ କାର୍ଯ୍ୟକ୍ରମ ଘରେ ଘରେ ଯାଇ ପହଞ୍ଚିବ, ଦଳର ନେତୃବୃନ୍ଦ ଲୋକଙ୍କ ପାଖରେ ପହଞ୍ଚିବେ। ଇଏ ହେଉଛି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଆଜି ଆପଣମାନେ ଦେଖିପାରୁଥିବେ, ବସ୍ତା ନିର୍ବାଚନ ମଣ୍ଡଳୀରେ ଏମଏଲଏ ମ୍ୟାଡାମଙ୍କ ନେତୃତ୍ୱରେ ଯେଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ଜାରି ରହିଛି, ଆମେ ଆଶା କରୁଛୁ ଲୋକଙ୍କର ସେହି ଆଶୀର୍ବାଦ ଆଗାମୀ ଦିନରେ ରହିବ।